ବିଧାୟକଙ୍କ ଦ୍ୱାରା ବାଗଡିଆଣୀ ନୂତନ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ କୋଠା ଉଦ୍ଘାଟନ। ଆଜି 12 ତାରିଖ ସୋମବାର ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ନୂତନ ଭାବରେ ଗଠନ ହୋଇଥିବା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ କୋଠାକୁ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କିଶୋରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ମାଣିକ ଚନ୍ଦ୍ର ନାୟକ, ବିଜେଡି ବ୍ଲକ ସଭାପତି ଶ୍ରୀ କପିଳାସ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ଶ୍ରୀ ପବିତ୍ର ନାୟକ ସମେତ ସରପଞ୍ଚ ସୂର୍ଯ୍ୟ ମାଝୀ, ନାୟବ ସରପଞ୍ଚ ଲତା ମଞ୍ଜୁରୀ, ସମିତି ସଭ୍ୟ ଶ୍ରୀ ଘାସିରାମ ମାଝୀ, ଶ୍ରୀରାମ ନାୟକ, ଆଦିବାସୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଘାସିରାମ ମାଝୀ, ଆଦିସ୍କନ୍ଦ ସଭାପତି ଶ୍ରୀ ମହେନ୍ଦ୍ର ମାଝୀ, ପୂର୍ବତନ ସରପଞ୍ଚ ଶ୍ରୀମତୀ ସରୋଜିନୀ ମାଝୀ, ଶ୍ରୀ ଗଙ୍ଗାଧର ନାୟକ, ଶ୍ରୀ ପରଶୁରାମ ଛତ୍ରିଆ, କଂଗ୍ରେସର ବରିଷ୍ଠ ନେତା ଶ୍ରୀ କୃଷ୍ଣା ମାଝୀ, ଶ୍ରୀ ହଳଧର ନାୟକ, ଶ୍ରୀ ବିଭୀଷଣ ନାୟକ, ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଅଞ୍ଚଳର ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ରହିଥିଲେ।